ରାୟଗଡ଼ା ଜିଲ୍ଲା ସଦର ମହକୁମା ହାଲୁଆ ତୋଟଠାରେ ଆୟୋଜିତ ହୋଇଯାଇଛି ଜିଲ୍ଲା ସାମ୍ବାଦିକ ସଂଘ ରାୟଗଡ଼ାର ବାର୍ଷିକ ବନ୍ଧୁ ମିଳନ ଓ ବାର୍ଷିକ ସାଧାରଣ ସଭା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଂଘର ସଭାପତି ଡକ୍ଟର ବାଦଲ କୁମାର ଦାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଜିଲ୍ଲା ଓ ବ୍ଲକ ସ୍ତରରୁ ସଂଘ ସହ ଜଡ଼ିତ ଥିବା 140 ଜଣ ସାମ୍ବାଦିକ ବନ୍ଧୁଙ୍କୁ ନେଇ ଆୟୋଜିତ ହୋଇଥିଲା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ତେବେ 140 ଜଣ ସାମ୍ବାଦିକଙ୍କ ମଧ୍ୟରୁ 105 ଜଣ ସାମ୍ବାଦିକ ବନ୍ଧୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବର୍ଷକୁ ଥରେ ଗୋଟେ ସ୍ଥାନରେ ସମସ୍ତେ ସମସ୍ତଙ୍କୁ ଦେଖି ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳିଥିଲା ଖୁସିର ଲହର। ସବୁଠୁ ବଡ଼ କଥା ହେଉଛି କି ଆଜିକା ଦୁନିଆରେ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି, ଯେଉଁଭଳି ଭାବରେ ସାମ୍ବାଦିକଙ୍କ ସମସ୍ୟା ବଢ଼ି ଚାଲିଛି, ତାକୁ କିପରି ମିଳିମିଶି ସମାଧାନ କରାଯିବ, ସାମ୍ବାଦିକ ଓ ସାମ୍ବାଦିକାଙ୍କ ଭିତରେ ଯେଉଁ ମନୋଭାବ ଅଛି ତାକୁ ଦୂରେଇ କିପରି ଏକତ୍ରିତ ହୋଇ କାର୍ଯ୍ୟ କରିବେ, କିପରି ଜଣେ ସାମ୍ବାଦିକ ଭଲ ସାମ୍ବାଦିକ ହେବା ପାଇଁ ଖବରକୁ ସଠିକ୍ ଢଙ୍ଗରେ ପ୍ରସାରଣ କରିବେ, ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି।
ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ବନ୍ଧୁ ମିଳନ, ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଲା। ଏଥିରେ ପ୍ରାୟ 100 ଲୋକ, 100 ସଭ୍ୟ ଯୋଗ ଦେଇଥିଲେ। ଆଉ ବିଶେଷ ଭାବରେ ଏଥିରେ ସାମ୍ବାଦିକମାନଙ୍କର ସମସ୍ୟା ଆଉ ସାମ୍ବାଦିକମାନଙ୍କର ସଂଘର୍ଷ, ସାମ୍ବାଦିକମାନଙ୍କର ଦୁଃଖ ବି କ'ଣ ସେ ବିଷୟରେ କଥାବାର୍ତ୍ତା ହେଲା। ଏବଂ ସେ ସାମ୍ବାଦିକ ସାମ୍ବାଦିକ ଭିତରେ ଯେଉଁ ଅସୂୟା ମନୋଭାବ ଅଛି, ସାମ୍ବାଦିକ ସାମ୍ବାଦିକ ଭାବରେ ଅସୂୟା ମନୋଭାବକୁ କାଢ଼ି କିଭଳି ଭାବରେ ଆଗକୁ ଯାଇହେବ, ତାପରେ ସେ ଯେଉଁ ନିଜ ଆଡ଼କୁ ଦେଖିବ ଯେ ସେ ପ୍ରକୃତରେ ସେ ତଥ୍ୟଭିତ୍ତିକ ହେଉଛି କି ନାହିଁ, ସେ ପ୍ରକୃତରେ ଯେଉଁ ଯାହା ବିଷୟରେ ସେ ଲେଖୁଛି ସେ ଗୋଟେ ପକ୍ଷରୁ ଲେଖୁଛି ଏବଂ ତାର ବିପକ୍ଷ ମତାମତକୁ ସେ ନିଜେ ସ୍ଥାନ ଦେଉଛି କି ନାହିଁ ସେ ବିଷୟରେ ଲେଖିବ। ଏବଂ ମୁଁ ଭାବୁଛି ଏଇଟା ଆଜି ବହୁତ ଭାବରେ ସଫଳ ହେଲା। ଆମେ କେବଳ ଉପହାର, କେବଳ ଭୋଜି, କେବଳ ଏଥିରେ ସୀମିତ ନ ରଖିକିରି ଆମ ନିଜ ଭିତରକୁ ଦେଖିବା ଏବଂ ଆମ ଭିତରେ ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ସେଥିରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ସାମାଜିକ ସଂସ୍ଥାମାନେ ଅଛନ୍ତି ତାଙ୍କ ସହ ମିଶି ଏବଂ ତାଙ୍କର ଯେଉଁ କଳାକାରନାମା ଅଛି ତାକୁ ବି ବିରୋଧ କରି ତାକୁ ବି ପର୍ଦ୍ଦାଫାଶ କରିବାର ଯେଉଁ ଅଭୀପ୍ସା ଆଜି ମୁଁ ଭାବୁଛି ଆଜିର ଗୋଟେ ରିଜଲ୍ୟୁସନ୍ ନିଆହେଲା, ସଂକଳ୍ପ ନିଆହେଲା ଯେ ସେ କାମ ଆମେ କରିବୁ। ସାମ୍ବାଦିକ ସଂଘ ତା କାମରେ ଆଗେଇ ଚାଲିବ। ଆଉ ଯଦି କୌଣସି ମେମ୍ବରକୁ, କୌଣସି ସଭ୍ୟକୁ କୌଣସି ଦୁଃଖ ଆସେ ବା କୌଣସି ପ୍ରତିରୋଧ ଆସେ କେଉଁଠୁ, ତାହେଲେ ତାକୁ ମିଳିମିଶି ଲଢ଼ିବୁ।
ରାୟଗଡ଼ାରୁ କଳଚନ୍ଦ୍ର ସ୍ୱାଇଁଙ୍କ ସହ ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା।